ହାଇ ଗାଇସ୍, ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ମାଲିକ ଖୁସି ରେଡ଼ି ତ ପୁରା। ଆଉ ଭାଇ, ପୁରା ଲାଇଟ୍ ଜଳେଇକି କରିବାକୁ ପଡ଼ୁଛି, କାହିଁକିନା ପୁରା ଚାରିଆଡ଼େ ଯେହେତୁ ବର୍ଷା ଘୋଟିଛି, ପୁରା ମାନେ ଅନ୍ଧାର ଚାରିଆଡ଼େ ପୁରା। ଘର ଦେଖନ୍ତୁ ପୁରା, ମୁଁ ଲାଇଟ୍ ବନ୍ଦ କରୁଛି। ପୁରା ଚାରିଆଡ଼େ ସବୁ ଅନ୍ଧାର ଭାଇ। ମୁଁ କ୍ୟାମେରାରେ ଦେଖାଉଥିବା ସେ ଲାଇଟ୍ଟା ଟିକେ, ବାକି ସବୁଆଡ଼େ ଅନ୍ଧାର, କିନ୍ତୁ ବାହାରକୁ ନେଇ ପାଗଟା ଦେଖାଉଛି। ବାକି ଫ୍ରେଣ୍ଡସ୍ ମାନେ, ସମସ୍ତଙ୍କୁ ସ୍ୱାଗତ ମୋର ପୁରା ଫ୍ରେଶ୍ ଆଉ ନୂଆ ବ୍ଲଗ୍। ଆରେ ଆରେ, କୁଆଡ଼େ ନେଇଯାଇଲୁ କୁଆଡ଼େ? ନାଟ ଥିଲା। ଆରେ ବାପ, ଆଜି ମାଛ ଝୋଳ ଖାଇବୁ ନା ମାଛ ଫଳ ଖାଇବୁ?
ମାଛ ଫଳ।
ମାଛ ତ ଫଳ ନାହିଁ, କ'ଣ ଖାଇବୁ ପାଗଳ? ତୁ କ'ଣ ଖାଇବୁ, ମାଛ ଝୋଳ ନା ମାଛ ଫଳ?
ମୁଁ ମାଛ ଖାଇବି।
ତତେ ମାଛ ଖାଉନି। ବାକି ଚୁଲି ତ ପୁରା, ଆରେ ଚୁଲି ଶୁଖିଗଲାଣି ନାଇଁ, ଏବେ ବି ପୁଣି ଧୂଆଁ ବାହାରୁଛି। ଏଇଥିରେ ହେଉଥିଲା ମାଛ, ବାକି ଚୁଲି ପୁଣି ଲିପା ହେଲା, ପୁଣି କରାହେବ ସାଧା ଟିକେ ଛତୁ ଯେହେତୁ କରାହେବ, ସେଥିପାଇଁ ଟିକେ ପୁଣି ଲିପା ହେଲା ଚୁଲିଟା। ବାକି ଏବେ ଟିକେ ଟିକେ ଯାହା ହଉ ଟିକେ ନା ଖରା ହେବାକୁ ଚାହିଁଲେ ସୂର୍ଯ୍ୟ ଦେବତା। ବାକି ଚାରିଆଡ଼େ ଏବେ ବି ପୁରା ମାନେ ବର୍ଷା ବର୍ଷା ପାଗ। ସିଣ୍ଡ୍ରେଲାଟାର ଗିଅରଟା ଭାଙ୍ଗି ଯାଇଛି ଭାଇ, ମନ ଦୁଃଖ ୟାର, ଯିବା ଆସିବା ଭାରି ଅସୁବିଧା ହେଉଛି। କିନ୍ତୁ ମାନେ କ'ଣ ହେଇଛି, ତିନି ନମ୍ବର ଗିଅରଟା ସିନା ରହିଥିଲେ ମାନେ ଜୋର ଜୋର ଯିବା ଆସିବା କରିଥାନ୍ତେ। 1 ନମ୍ବର ଏବେ ସବୁବେଳେ ରହୁଛି, ଯେହେତୁ ସେଟା ଯେଉଁ ଭାଙ୍ଗି ଯାଇଛି, ଯେଉଁ ବୋଧେ କ'ଣ ସେଟା ମନେ ମନେ ଏଇଟା କ'ଣ କୁହାଯାଏ ତ, ଯେହେତୁ ସେଟା ଭାଙ୍ଗି ଯାଇଛି ସେ ଗିଅରଟା, ଆଗ ଗିଅରଟା, ଏବେ ଯିବା ଆସିବା ଭାରି ଅସୁବିଧା ଭାଇ। ଗଡ଼ାନେ ଗଡ଼େଇଲେ ସେ ଏତେ ସ୍ପିଡ଼ ଚାଲୁଛି, ମାନେ ମୁଁ ଗୋଡ଼େଇ ନେଇ ବୁଲୁଛି, ମୁଁ ଆଉ ରହୁନି ଭାଇ। ସିଫ୍ଟର, ହଁ, ଗିଅର ସିଫ୍ଟରଟା ଭାଙ୍ଗି ଯାଇଛି ଯେହେତୁ, ସୋ ଏଥିପାଇଁ ଟିକେ ଅସୁବିଧା ହେଉଛି। ବାକି ମାନେ ଅଷ୍ଟପ୍ରହରୀ ସରିଲାଣି କେଉଁ ଦିନରୁ, ଠିକ୍ ଅଛି। ଅଷ୍ଟପ୍ରହରୀ ମାନେ ବ୍ଲଗ୍ଟା ମୁଁ କେଉଁ ଦିନରୁ ଛାଡ଼ିଥିଲି, ଅଷ୍ଟପ୍ରହରୀ କେଉଁ ଦିନ ସରିଲାଣି, ମାନେ ଅଷ୍ଟପ୍ରହରୀ ଜିନିଷ ଯାଇନି କି ବାଉଁଶ ଖୋଲା ହେଇନି କି ମାନେ ଜେନେରେଟରଟା ବି ସେଦିନ ଯାଇନି, ମାନେ ସେଠି ବି ଏବେ ତକ ବାଉଁଶ ଭଲ ଖୋଲା ହେଇନି। କ'ଣ ମାନେ ମାନିବାକୁ ପଡ଼ିବ, ଯେଉଁ ସେଠି ବାଉଁଶ ଏବେ ଖୋଲା ହେଇନି କି ଏଠି ବି ଯେଉଁ ବାଉଁଶ ବନ୍ଧା ହେଇଛି ସେଗୁଡ଼ା ବି ଖୋଲା ହେଇନି କିଛି। ହଉ, ଯାହା ହେଉଛି ହଉ। ଏଇପଟରୁ ବର୍ଷା ପୁରା ଜୋରେ ଆସିଛି ଭାଇ। ଛତୁଟା ହେବ, ଦେଖିବା ପୁରା ଏବେ ଟିକେ। ୱେଦର ଇନଫର୍ମେସନ୍ ଠିକ୍ ହେଲେ ପ୍ରଥମ ଟାଇମ୍ କହିଲା ଖରା, ମାନେ ଖରା ହେଲା ବଢ଼ିଆ। ଆଉ ହଉ ଚାଲ ଦେଖିବା ଦିନ କ'ଣ କହୁଛି, ଛତୁଟା କେମିତି ହେଉଛି, ତ ତା ଟେଷ୍ଟ କେମିତି ଆସିଛି। ଇସ୍, ଏଡ଼େ ବଡ଼ ପୁରା ବାଟା ଥୁଆ ହେଇଛି ନଗିଟା ହବ ବୋଲି। ଇଟା ବିଟା, ଆରେ ସେ ବାଡ଼ିରେ ଇଟା କାହିଁ ଥୁଆ ହେଇଛି? ହଁ ବୋଉ, ସେ ବାଡ଼ିରେ ଇଟା କାହିଁ ଥୁଆ ହେଇଛି? ଏ ଯେଉଁ ବାଟଟା ବାହାରେ ଥୁଆ ହେଇଛି।
ବଙ୍କା ହେଇଛି, ସିଧା ହବ।
ସିଧା ହେଲେ କ'ଣ ହବ?
ସିଧା ହେଲେ ନଗି ତିଆରି ହବ।
ନଗି ହବ ସେଥିରୁ? ଏସ୍, ନଗିଟା ହେଲେ ଆମ୍ବଟା ନିଶ୍ଚିତ ତୋଳା ହେବ ଦରକାର ନା। ଆମ୍ବ ମାନେ କେଡ଼େ କେଡ଼େ ହେଲାଣି, ମାନେ ମୋ ହାତରୁ ବଞ୍ଚି ରହିଛ। ରୁହ, ଆଉ ଅଳ୍ପ ଦିନ ସେ ନଗିଟା ବନିଯାଉ, ତମମାନେ ସବୁକୁ ମାନେ ଯେଉଁ ଆକାଶରେ ଉଡ଼ୁନ, ତମ ତଳୁ ନେଇ ଆସୁଛି। ରୁହ, ପୁରା ଗଜବ ହୁଏ ନଗିଟା, ବଢ଼ିଆ ଲମ୍ବା। ମାନେ ଏମିତିଆ ଯେଉଁ ସାଇକେଲଟା ମାନେ ତିନିଟା ଖଣ୍ଡ ସେଠି ଥୋଇଲେ ସେ ନଗିଟା ହେବ। ଦେଖାଉଛ କେମିତି କ୍ୟାମେରାରେ, ବଡ଼ ନଗିଟା କିନ୍ତୁ। ଯେମିତିଆ ପାଗ ଦେଇଛି, ଖାଲି ତ ସମସ୍ତଙ୍କ ଆଖି ବନ୍ଦ ହେବ, କୁକୁର କ'ଣ କରିବେ, ମାନେ ଜୀବଜନ୍ତୁ କ'ଣ କରିବେ ନାଇଁ? ପାଗ ତ ଯେମିତିଆ ଦେଇଛି, ପୁରା ସମସ୍ତଙ୍କ ଆଖି ବନ୍ଦ ହେବ। ମୋ ଆଖି ସକାଳୁ ବନ୍ଦ ହେଇଥିଲା, ପୁଣି ଖୋଲିଗଲା। ଜିମି, ଇସ୍ କି ସୁନ୍ଦର ଆଖି, କୋତଳ କଷିଛି ତ ଆଖି। ହୁଁ ହୁଁ, ଖାଲି ହୁଁ ହୁଁ। ବାହାର ଏଟା ସବୁ କ'ଣ ସାଇଜ୍ ହେଉଛି ଗୋଟେ? ବାପା, କେତେ କେଇଟା ଅଛି?
ହିସାବ ନାହିଁ, ଗଣା ହେଇନି।
ଗଣି ନଉନୁ ଏ।
6, 9, 10, 11, 12, 13, 14, 15, 16, 17, 18ଟା।
18ଟା ଅଛି ପୁରା।
10ଟା ଥିଲା ଆରଥରକ, ଏବେ 18ଟା।
ମାନେ ଗଛଟା ତାହେଲେ ଫାଇଦା ଦଉଛି ନାଇଁ?
ଠାକୁରଙ୍କ ପାଦୁକା ପାଣି।
ଆପଣଙ୍କ ପାଦୁକା ପାଣି କ'ଣ ଭଙ୍ଗାରୁଜା ଆମର ଘର ଯେ। ସେ ତିନିଟା ଠିକ୍ ଅଛି, ଏଇଟା ଖାଲି ଗଳି ପଡ଼ୁଛି ଖାଲି। ଏଇଠୁ ଭାଙ୍ଗି ଯାଇଛି ଏଇଟା, ସେଥିପାଇଁ ଗଳି ପଡ଼ୁଛି। ଏଇଟା ୱେଲ୍ଡିଂ ଛାଡ଼ିବା। ଆଉ ଭିଡ଼ିଓ କରିବିନି। ହଁ, ଭଙ୍ଗା ରୁଜା ଘର ଏଇଟା। ଆକ୍ଚୁଆଲି ସବୁ ଠିକ୍ ହେଇଥିଲା, ସବୁ ଠିକ୍ ହେଇଥିଲା। ସେଟା ପୁଣି ୱେଲ୍ଡିଂ ତ ଛାଡ଼ିଗଲା ସେଠାରୁ ନାଇଁ, ପତଳା ୱେଲ୍ଡିଂ ହେଲା ସେଥିପାଇଁ। ମାନେ ଗାଲରେ ଏତେ ପାଉଡ଼ର ସେ ଲଗେଇଛି, ମାନେ ମୁଁ ସକାଳେ ସେ ଗାଲରେ ଛୁଇଁଦେଲି, ମୋ ହାତ ପୁରା ସଫ୍ଟ ସଫ୍ଟ ହେଇଗଲା ପୁରା। ଦେଖ, ଏବେ ବି ଦେଖ, ହାତକୁ ମୋର ଗୋଲାପି ଗୋଲାପି ହେଇଛି। କି କ'ଣ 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 ମାଇଲ ମାରି ପଳେଇ ଆସିଛି, ମାରି ପଳେଇ ଆସିଛି। ମା ପୁରା ଗାଧେଇ ପାଧେଇ ରେଡ଼ି। ମା, ଛତୁଟା ହବ ନାଇଁ? ହେଁ, ରେଡ଼ି, ଛତୁଟା ବି ହବ। ଚୁଲିଟା ଶୁଖିଗଲାଣି, ମୁଁ ଦେଖିଗଲି। ଏଇ ଅର୍ଡ଼ରଟା ଆସିଲାଣି ମୋର। ହଁ, ଦେଖିବା ବା କ'ଣ ଅଛି, ଚାଲ ଦେଖିବା। ଜିମି ଆସିଗଲା ଭାଇ, ଚାଲ ଏକାଥରେ ଘରେ ଯାଇ ଅନବକ୍ସ ହବ, ପୁରା ରେଡ଼ି ଅନବକ୍ସ ହବ। କରିବା ଅନବକ୍ସ ତାହେଲେ ନାଇଁ? ରହୁନି କଣ? ଆରେ ହଁ, ହେଇ ବାह, ସିଧା ବାହାରିଗଲା। ଆଉ ଫୋପାଡ଼ି ଦେବୁ। ରେଡ଼ି ଜୋତା ପଳେଇ ଆସିଛି ଆମର। ଆଉ ଗଜବ ଦେଖାଯାଉଛି ଜୋତାଟା ଏବେ। ଏ କୁମ୍ଭୀର ମୁହଁ, କି ସଫ୍ଟ ଲାଗୁଛି ମାନେ ଜୋତାଟା ସେଟା। ଗୋଡ଼ ବି ମସ୍ତ ଲାଗୁନି। ଆରେ, ବନ୍ଧା ହେଇଛି ଏଟା ଟିକେ। ହେ, ରେଡ଼ି ହେଇଗଲା। ଏଇଟା ପଛୁ ଦେବାନି, ପଛୁ ଦିଏ।
ଏଇଟା ଠିକ୍ ଅଛି ନା ସୁନ୍ଦର?
ଏଇଟା ପୁରା ରେଡ଼ି ଅଛି, ରେଡ଼ି ଜୋତାଟା। ନା ମା, ବଢ଼ିଆ ଲାଗୁଛି ପିନ୍ଧିବାକୁ ତ, ବଢ଼ିଆ ଲାଗୁଛି, କମ୍ଫର୍ଟେବଲ୍।
କାଗଜ ତା ଭିତରେ ପଡ଼ିଛି।
କାଗଜ ତା ଭିତରେ କ'ଣ ବସୁଛି?
ଆଉ ଦେଖାଯାଉଛି।
ତ ଖାଲି ଜୋତା, ରେଡ଼ି ଜୋତାଟା ବି ଗଛ ଦେଖାଯାଉଛି। ଘରେ ମୁଁ ଟିକେ ଦେଖେଇ ଦିଏ ଥରେ। ରୁହ ରୁହ, ତା ମାମା ଦେଖି ପିନ୍ଧେ ଦେଖେ। ମାମାକୁ ମା ପିନ୍ଧାएंगे हम। ମାମା ଛୋଟ ହଉଛି, ମାମା ବଡ଼ ହଉଛି। ରେ ବାବା, ବଡ଼ ହଉଛି, ଢିଲା ହଉଛି, ଢିଲା। ଆଗକୁ ଟିକେ ଟିକେ ହେଲା। ଏ ପୁରା ମଡେଲ ରେ ବା। ଏଠି ତ ପୁରା ମାଲ ମସଲା ସବୁ ରେଡ଼ି ହେଲାଣି, ଭଜା ହେଇସାରିଲାଣି ନାଇଁ?
ଭଜା ହେଇଗଲାଣି।
ଭଜା ହେଇଗଲାଣି। ଏଡ଼ିକି ଟିକେ ଗିନା ଆଣିଛ କ'ଣ? ପ୍ଲେଟ୍ ଭଜା ସେଥିରେ ହବ ସବୁ। ବରା ହବ, ଛତୁ ହବ ନାଇଁ? ପୁରା ମସଲା ଜିନିଷ ଏଇଠି ଉଠେଇକି ଆସି। ସେଇଟା କେମିତି କରିବ ମା, ସେଇ ଫୁଲଟା?
କଖାରୁ ଫୁଲ ପିଠଉ ହବ।
ଆଉ କାଇଁ ସେ ଇଏ କାଇଁ ତା ତଳେ ଅଛି। ଏଇ ମା, ଗୋଟେ ନୂଆ ରେସିପି। ଫୁଲ ଭିତରେ ଛତୁ ଟିକେ ପୁରେଇ ତାକୁ ଟିକେ କଲେ ହୁଅନ୍ତାନି ବରା? ବଢ଼ିଆ ଲାଗନ୍ତା, ନୂଆ ଲାଗନ୍ତା, ନୂଆ ଟିକେ ମାନେ ଟିକେ ନାକୁରୁ।
ୟୁନିକ୍ ୟୁନିକ୍। ଦୁଇଟା ବନେଇବି ତୋର ଆଉ।
ହଉ, ଦୁଇଟା ବନା, ସେ ଦେଖିବା କେମିତି ଲାଗୁଛି। ହଁ ନା କ'ଣ, ଗୋଟେ ବଢ଼ିଆ ଡିସ୍ ବନୁଛି ଅଲଗା ଆଉ ନାଇଁ? ରେଡ଼ି ହେଲାଣି ଛତୁ ନାଇଁ ମା? ବସା ଦେଖିବା ଆଉ। ମାନେ ଏଇଟା ହେଉଛି ମୋ ଛତୁ ଏବେ।
ଆରେ, ଛତୁ ଭଜା ସରିଗଲାଣି।
ଛତୁ ଭଜା ବରା।
ଛତୁ ଭଜା ସରିଗଲାଣି।
ଆଉ
ଏଇଟା ତୋର ପିଠଉ ହଉଛି କଖାରୁ ଫୁଲ।
ଓ, କଖାରୁ ଫୁଲ ଯୋଉ ଛତୁ ପିଠଉ ନାଇଁ? ରେଡ଼ି ଆଉ।
କେମିତିଆ ଲାଗିବ?
ତାୱା କ'ଣ ଗରମ ହେଇନି ମାମା?
ଗରମ ହେଇନି ମାନେ ରଡ଼, ସିଏ ସେ ରଡ଼।
ଆଉ ହଉନି?
ହଉନି, କେମିତି ହବ?
ତେଲ ନାହିଁ।
ଆରେ ରହିତା, ପଡ଼ି ସାରିଲା ପରେ ଯାଇକି ତେଲ ବୁଲା ହବ।
ଓ ଆଚ୍ଛା, କର।
ଏ ତେଲ ଟିକେ ପକେଇଦେଲୁ।
ଏମିତି ତାହେଲେ process ନାଇଁ?
ସେ ଦେଖୁ, ସେ କପଡ଼ାଟା ଧରି ଢାଳି ଢାଳି ଦେ।
ପ୍ରୋସେସଟା ତାହେଲେ ଏମିତିଆ। କର।
ଇଏ ହେଉଛି ଛତୁ କଖାରୁ ଫୁଲ ମିଶ୍ରଣର ବରାଟା ହେବ।
ଓମ୍ ସ୍ୱାହା।
ମୋ ପୁଅ ମନ କରିଛି ଛତୁ କଖାରୁ ଫୁଲ ମିଶ୍ରଣର ବରା ଖାଇବ। କ'ଣ କରିବା, ସବୁଥିରୁ ସବୁ ଟ୍ରାଏ କରି ଦେଖିବା କେମିତି କ'ଣ ହେଉଛି, ଟେଷ୍ଟଟା କାହାର କେମିତିଆ ଲାଗୁଛି ଜଣାପଡ଼ିଯିବ। ଯଦି ଭଲ ଲାଗିବ ଆଉ ଥରେ ବନେଇବା। ଆଉ କ'ଣ, ଭଲ ତ ଲାଗିବ ମୁଁ ଜାଣିଛି, କାହିଁକିନା ମୋ ବୋଉ କଖାରୁ ଫୁଲ ସବୁ ପରିବା ପକେଇ ଆଉ ଛତୁ ମିଶେଇ ଭାଜେ, ପୁରା ମସ୍ତ ଲାଗେ।
ସୋ ଗାଇଜ, ଆପଣ ତ ଦେଖିଲେ ଦିନ କ'ଣ ହେଲା। ବାକି ମୁଁ ବି ଚୁଟି ଫୁଟି କାଟିଦେଲି, ପୁରା ମସ୍ତ ଦେଖାଯାଉଥିବ। ଆଉ ଭାଇ, ଏନେ ଭିଡ଼ିଓ ଟିକେ ଏଣ୍ଡ କରୁଛି। ଭଲ ଆସିଲେ ନିଶ୍ଚୟ ଲାଇକ୍ କରି ପଳେଇବି ଛୋଟି ବ୍ଲଗ୍ଟା। ସୋ ବାବାଇ, ଦେଖା ଗୋଟେ ନୂଆ ବଢ଼ିଆ ମଜେଦାର ଭିଡ଼ିଓଟା ଆମେ ପରେ ପରେ କରିବାକୁ ଯାଉଛୁ। ହେଲା ମା, ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ହେବ, ଜାଣିଛ ତ କ'ଣ? ଛାଡ଼, ମୁଁ ଏଥର ଗାଇଜ ମାନଙ୍କୁ ଏଇ ଭିଡ଼ିଓରେ କହିବିନି, ମୁଁ ଆର ଭିଡ଼ିଓରେ କହିବି କି ଚ୍ୟାଲେଞ୍ଜଟା ହେବ, କ'ଣ ସେଟା ଦେଖେଇବି ଦେବି। ସୋ ୱେଟ୍ କରନ୍ତୁ ଭାଇ, ସବସ୍କ୍ରାଇବ୍ ଯେଉଁମାନେ କରନ୍ତି କରିଦିଅନ୍ତୁ, ସେ ଭିଡ଼ିଓଟା ସାଙ୍ଗେ ସାଙ୍ଗେ ତାଙ୍କ ପାଖକୁ ଯାଇପାରିବ। ଆମେ ଭାଇ ମୁଢ଼ି ମିକ୍ସଚର୍ ଖଣ୍ଡ ବାହାର କଲୁଣୁ, ପୁରା ଖାଇବୁ, ପୁରା ରେଡ଼ି। Bye bye.